ଏହା କରିବା ପରେ ଶାନ୍ତିରେ ଶୋଇପାରେ, ମ୍ୟାଚ୍ ପରେ ଏମିତି କହିଲେ କେଏଲ୍ ରାହୁଲ। ଟିମ୍ ଇଣ୍ଡିଆର ବିସ୍ଫୋରକ ଓପନର କେଏଲ୍ ରାହୁଲ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରି ଫର୍ମରେ ଫେରିଛନ୍ତି। ଟି-20 ବିଶ୍ୱକପ୍ 2022ରେ ଏହି ମ୍ୟାଚ୍ ପୂର୍ବରୁ ସେ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ। ଏହି ଉଜ୍ଜ୍ୱଳ ଇନିଂସ ପରେ କେଏଲ୍ ରାହୁଲ କହିଛନ୍ତି ଯେ ଦଳ ତାଙ୍କଠାରୁ କ'ଣ ଚାହୁଁଛି ଏବଂ ଯେ ପର୍ଯ୍ୟନ୍ତ ସେ ଏହା କରିବାକୁ ସକ୍ଷମ ହେବେ ନାହିଁ, ସେ ଶାନ୍ତିରେ ଶୋଇପାରିବେ ନାହିଁ। ଟି-20 ବିଶ୍ୱକପ୍ର ପ୍ରଥମ ତିନୋଟି ମ୍ୟାଚ୍ରେ ମାତ୍ର 22 ରନ୍ ସ୍କୋର କରିଥିବା କେଏଲ୍ ରାହୁଲ ବାଂଲାଦେଶ ବିପକ୍ଷରେ 50 ରନର ଇନିଂସ ଖେଳିଥିଲେ ଏବଂ ପରେ ତାଙ୍କର ଚମତ୍କାର ଥ୍ରୋ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ପାଲଟିଥିଲା। ମ୍ୟାଚ୍ ପରେ ରାହୁଲଙ୍କୁ ପଚରାଯାଇଥିଲା ଯେ ଲଗାତାର ଖରାପ ସଟ୍ ଖେଳିବା ପରେ ଫର୍ମକୁ ଆସିବା କାରଣରୁ ସେ ଗତ ସପ୍ତାହରେ କିପରି ଅନୁଭବ କରୁଛନ୍ତି। ସେ କହିଛନ୍ତି, ମୋର ଭଲ ଭାବନା ଥିଲା। ଆମେ ସମସ୍ତେ ଏଠାରୁ ଖେଳିବାକୁ ଉତ୍ସାହିତ ଥିଲୁ ଏବଂ ଗତ ଏକ ବର୍ଷ ଧରି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଛୁ। ମୁଁ ଭଲ କରେ ନାହିଁ, ମୁଁ ସବୁବେଳେ ଶାନ୍ତ ରହିବାକୁ ଚେଷ୍ଟା କରେ। ମ୍ୟାଚ୍ ପରେ ଭାରତୀୟ ଉପ ଅଧିନାୟକ ଗଣମାଧ୍ୟମକୁ କହିଛନ୍ତି ଯେ ଦଳ ମୋତେ ଏକ ଭୂମିକା ଦେଇଛନ୍ତି ଏବଂ ଯଦି ଦଳ ମୋ ଠାରୁ ଯାହା ଚାହୁଁଛି ତାହା କରିବାକୁ ସକ୍ଷମ ହୋଇ, ତେବେ ମୁଁ ଶାନ୍ତିରେ ଶୋଇପାରେ। ଗତ ଚାରିଟି ମ୍ୟାଚ୍ରେ ଭାରତୀୟ ଦଳ ପାଇଁ ଭଲ ଦିଗଟି ହେଲା ଦଳର ସଫଳତା ପାଇଁ ବ୍ୟକ୍ତିଗତ ଖେଳାଳିମାନେ ସହଯୋଗ କରିଥିଲେ। ରାହୁଲ କହିଛନ୍ତି, ଏହା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା। ଆମେ ସମସ୍ତେ ସହଯୋଗ କରିବାକୁ ଚାହୁଁଥିଲୁ। ଆଜି ମୋର ଏହା ସୁଯୋଗ ଥିଲା। ଆମ ପାଇଁ ପ୍ରତ୍ୟେକ ମ୍ୟାଚ୍ରେ ପ୍ରତ୍ୟେକ ଖେଳାଳି ସହଯୋଗ କରିଛନ୍ତି।